ନ୍ୟୁଜ୍ ଓଡ଼ିଶା।
ଓଡିଶା ୱେବ ଆଣ୍ଡ ଡିଜିଟାଲ ମିଡ଼ିଆ ସଂଘର କଟକ ଜିଲ୍ଲା ସଂଗଠନ ସ୍ଥାନୀୟ ପ୍ରତାପ ନଗରୀର ମା ଧାକୁଲେଇଙ୍କ ମନ୍ଦିର ପ୍ରାଙ୍ଗଣ ମଧ୍ୟରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଆୟୋଜିତ ଏହି ଉଦ୍ଘାଟନୀ ଉତ୍ସବରେ ପୂର୍ବତନ ବିଧାୟକ ତଥା ବିଜେଡି ନେତା ପ୍ରଭାତ ବିଶ୍ୱାଳ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଓଡିଶା ୱେବ ଆଣ୍ଡ ଡିଜିଟାଲ ମିଡ଼ିଆ ସଂଘ ସର୍ବଦା ସାଧାରଣ ଜନତାଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କରୁ ବୋଲି କହିଥିଲେ। ଓଡିଶା ୱେବ ଆଣ୍ଡ ଡିଜିଟାଲ ମିଡ଼ିଆ ସଂଘର ରାଜ୍ୟ ସଭାପତି ଅମୂଲ୍ୟ ଜେନା ଯୋଗଦାନ ପୂର୍ବକ ଉପସ୍ଥିତି ସମସ୍ତ ୱେବ୍ ଚ୍ୟାନେଲର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବା ସହ ଏହି ସଂଘ କିଭଳି ଭାବରେ ରାଜ୍ୟର ସମସ୍ତ ୱେବ୍ ଚ୍ୟାନେଲ ଗୁଡ଼ିକର ଭବିଷ୍ୟତ ଉଜ୍ଜଳମୟ ହେବ ଏବଂ ରାଜ୍ୟ ସରକାରଙ୍କ ପାଖରେ ସମସ୍ତ ସୁବିଧା ଅସୁବିଧାକୁ ପ୍ରଦର୍ଶିତ କରାଯିବ, ସେ ବିଷୟରେ ଆଲୋକପାତ କରିଥିଲେ। ଅମୂଲ୍ୟ କୁମାର ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଓଡିଶା ୱେବ ଆଣ୍ଡ ଡିଜିଟାଲ ମିଡିଆର ରାଜ୍ୟ ଉପସଭାପତି ରାଜେଶ ଧଳ ସାମନ୍ତ, ଜଗନ୍ନାଥ ସାହୁ ତଥା କଟକ ଜିଲ୍ଲା ୱେବ ଆଣ୍ଡ ଡିଜିଟାଲ ମିଡିଆ ସଂଘର ସମସ୍ତ କର୍ମକର୍ତ୍ତା ଯୋଗଦେଇ ମା ଧାକୁଲେଇଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ।
ଆଜି ତ ବହୁତ ବଡ଼ ଖୁସିର କଥା ଯେ ଅଲ୍ ଓଡିଶା ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆର କଟକ ଜିଲ୍ଲା ପାଇଁ ସଂଗଠନ ତିଆରି ହେଇଛି ଆଉ ଭଲ ସଂଗଠନଟିଏ ତିଆରି ହେଲା ଏଠି, ଯେଉଁଥିରେ ଆସିଥିଲେ ଆମର ସ୍ଥାନୀୟ ବିଧାୟକ ଆସିଥିଲେ, ସେ ଯୋଗ ଦେଇଥିଲେ। ଆଉ ଆମେ କଟକ ଜିଲ୍ଲା ପାଇଁ ଅମୂଲ୍ୟ କୁମାର ବାରିକଙ୍କୁ ତାଙ୍କ ଦାୟିତ୍ୱରେ ସଂଗଠନ ହସ୍ତକ୍ଷେପ, ମାନେ ଆମେ ତାଙ୍କୁ ଦେଲୁ ଯେ ସେଇଟାକୁ କେମିତି ଭଲ ଭାବରେ ଆଗକୁ ସଂଗଠନକୁ ଷ୍ଟ୍ରଙ୍ଗ କରିବେ। ଆଉ ଆମେ ଯାହା ଦେଖିଲୁ ଆଜି, ବହୁତ ଭଲ ସଂଗଠନ ଏଠି ତିଆରି ହେଇଛି ଆଉ ତାଙ୍କ ଦାୟିତ୍ୱରେ ସେ କେମିତି ଆଗକୁ ନେବେ ସଂଗଠନ, ଆମେ ସେଥିପାଇଁ ଦୃଢ଼ ଆଶା ରଖୁଛୁ।
କୁମାର ବାରିକ ମୋତେ ଆଜି କଟକ ଜିଲ୍ଲା ୱେବ୍ ମିଡ଼ିଆ ଏବଂ ଡିଜିଟାଲ ମିଡ଼ିଆର ସଭାପତି ଭାବେ ଦାୟିତ୍ୱ ଦେଇଛନ୍ତି। ମୁଁ ରାଜ୍ୟ ସଭାପତିକୁ କୃତଜ୍ଞତା ଜଣାଉଛି। ବର୍ତ୍ତମାନ ୱେବ୍ ମିଡ଼ିଆ ରାଜ୍ୟରେ ଚାରିଆଡ଼େ ଅଛି। ପ୍ରତ୍ୟେକ କ୍ଷେତ୍ରରେ ୱେବ୍ ମିଡ଼ିଆ ଜିନିଷ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରୁଛି ଏବଂ ଲୋକପ୍ରିୟତା ହୋଇପାରିଛି। କିନ୍ତୁ ରାଜ୍ୟ ସରକାର ୱେବ୍ ମିଡ଼ିଆକୁ ଗୁରୁତ୍ୱ ଦେଉନଥିଲା ବେଳେ ଘରେ ଶୋଇ ନ୍ୟୁଜ୍ ଲେଖୁଥିବା ପ୍ରିଣ୍ଟିଂ ମିଡ଼ିଆ, ସାପ୍ତାହିକ, ମନ୍ଥଲି କାଗଜକୁ ସ୍ୱୀକୃତି ଦେଉଛନ୍ତି। ସବୁଠୁ ଦୁଃଖ ଲାଗୁଛି, ମାନେ ଏତେ ବଡ଼ କରୋନାରେ ଆଜି ପରିସ୍ଥିତି କେଉଁଠି କ'ଣ ହେଲା, କିଏ କେଉଁଠି ମରିଗଲା, କାହାର ଅଭାବ ଅସୁବିଧା ରହିଲା, କିଏ କେଉଁଠି କ'ଣ ଗଲା, ସବୁବେଳେ ଏଇ ଡିଜିଟାଲ ଯୁଗରେ ଏଇ ପ୍ରିଣ୍ଟ ୱେବ୍ ମିଡ଼ିଆ ବାଲା ସେଠି ଯାଇ ତାଙ୍କର ତଥ୍ୟ ନେଇ ଲୋକଲୋଚନକୁ ଆଣୁଛନ୍ତି। ଆମେ ଅନୁରୋଧ କରୁଛୁ, ସରକାର ପ୍ରଥମେ ଦେଖନ୍ତୁ କେଉଁମାନେ ପରିଶ୍ରମ କରୁଛନ୍ତି, କେଉଁ ଜାଗାକୁ ଯାଉଛନ୍ତି, ଯାହା ମାଧ୍ୟମରେ ଜନସାଧାରଣ ଖବର ପାଇପାରୁଛନ୍ତି, ତାକୁ ପ୍ରଥମେ ଗୁରୁତ୍ୱ ଦିଆଯାଉ। ଘରେ ବସିକି ନ୍ୟୁଜ୍ ଲେଖୁଥିବା ଲୋକଙ୍କୁ ଯେତିକି ଗୁରୁତ୍ୱ ଦିଆଯାଉଛି, ଆମ ପ୍ରତି ସେତିକି ଗୁରୁତ୍ୱ ଦିଆଯାଉନି। ଆମେ ଅନୁରୋଧ କରୁଛୁ, ଯେଉଁମାନେ ପ୍ରକୃତରେ ଫିଲ୍ଡରେ ଖଟୁଛନ୍ତି ଏବଂ ତାର ଭିଜୁଆଲ ବାସ୍ତବ ଚିତ୍ର ଲୋକଙ୍କ ଲୋଚନକୁ ଆଣୁଛନ୍ତି, ସେମାନଙ୍କୁ ଗୁରୁତ୍ୱ ଦିଆଯାଉ ଏବଂ ତାଙ୍କ କଥା ବିଚାରକୁ ନିଆଯାଉ। ଆଉ ସବୁ ଭାଇମାନଙ୍କୁ ଅନୁରୋଧ କରୁଛି, ଯେତେ ରାଜ୍ୟରେ ଯେତେ ଅଛନ୍ତି ୱେବ୍ରେ କାମ କରୁଛନ୍ତି, ସେମାନେ ଏକତ୍ରିତ ହୋଇ ତାଙ୍କର ଜିଲ୍ଲାରେ ସମସ୍ତେ ଗଠନ କରନ୍ତୁ, ଗୋଟେ ଗୋଟେ ଗୋଷ୍ଠୀ କରନ୍ତୁ, ମାନେ ଜିଲ୍ଲା କମିଟି କରନ୍ତୁ। ଆମେ ଆମର ସମସ୍ୟା ନେଇ ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନ କରିବା। ପ୍ରକୃତରେ କିଏ କାମ କରୁଛି, କିଏ କାମ କରୁନି, ବାସ୍ତବ ଏଇ ଜିନିଷ ଲୋକଙ୍କ ପାଖରେ ପହଞ୍ଚୁ ଆଉ ଲୋକ ଜାଣନ୍ତୁ ମାନେ ପ୍ରକୃତରେ ଖଟୁଛି କିଏ ଫିଲ୍ଡରେ। ଧନ୍ୟବାଦ।
କଟକରୁ ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।